ଜୁରାଗାଡିଆ ଛକ ନିକଟରେ ଟ୍ରକ୍ ବାଇକ୍ ମୁହାଁମୁହିଁ ଦୁର୍ଘଟଣାରେ ଦୁଇ ଗାଡି ପୋଡି ପାଉଁଶ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତା ଗ୍ରାମ ପଞ୍ଚାୟତର ଜୁରାଗାଡିଆ ଛକର ଗ୍ରିଡ୍ ସମ୍ମୁଖ 55 ନମ୍ବର ଜାତୀୟ ରାଜପଥରେ ବାଇକ୍ ଓ ଟ୍ରକ୍ ଦୁର୍ଘଟଣା ଘଟି ଦୁଇଟି ଗାଡି ପୋଡି ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ ଟ୍ରକ୍ ନମ୍ବର OD 19L 8349 କୋଇଲା ଖାଲି କରି ବଅଁରପାଳ ଅଭିମୁଖେ ଯାଉଥିବା ବେଳେ ନୂଆହତା ଗ୍ରିଡ୍ ଷ୍ଟେସନ ସମ୍ମୁଖରେ ଏକ ପଲସର ବାଇକ୍ ଭାରସାମ୍ୟ ହରାଇ ଟ୍ରକ୍ରେ ଧକ୍କା ଦେଇଥିଲା। ଦୁର୍ଘଟଣାରେ ବାଇକ୍ ଚାଳକ କିଛି ଦୂର ଛିଟିକି ପଡ଼ିଯାଇଥିଲେ ଏବଂ ଜୀବନହାନିରୁ ରକ୍ଷା ପାଇଯାଇଥିଲେ। ଟ୍ରକ୍ ଚକରେ ବାଇକ୍ଟି ଜାମ୍ ହୋଇ ରହିଯାଇ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି ବାଇକ୍ ଓ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଉପସ୍ଥିତ ଥିବା ଲୋକମାନେ ଦମକଳକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବଅଁରପାଳ ଥାନା ଅଧିକାରୀ, ଟାଟା କାରଖାନାର ଦମକଳ ଓ ପ୍ରଶାସନର ଦମକଳ ବାହିନୀ ପହଞ୍ଚି ବଡ଼ ଧରଣର ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରିଥିଲେ। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ।
ଆଚ୍ଛା, ଆପଣଙ୍କ ଗାଡ଼ି କୋଉଠୁ କ'ଣ ଯାଉଥିଲା?
ସେ ଖାଲି କରି ଫେରୁଥିଲି ବାଳିରୁ ଆଉ।
ଆଚ୍ଛା, କେମିତି କ'ଣ ଏଇ ଘଟଣାଟା ଘଟିଲା କିଛି କୁହନ୍ତୁ ପଦ।
ସେ ଗାଡ଼ି ବାଇକ୍ ବାଲା ଗୋଟେ ଆସିଲା, ସାମ୍ନା ସାମ୍ନି ପୁରା ବାଡ଼େଇଲା ଆଉ।
ବାଇକ୍ ବାଲାର କ'ଣ କିଛି ଅସୁବିଧା ହେଇଛି?
ବାଇକ୍ରେ ପୁରା ନିଆଁ ଲାଗି ପଡ଼ିଗଲା ଗାଡ଼ି ତଳେ ରହିକି। ଆଉ ସେ କୁଆଡ଼େ ଗଲା କି ଆଣି ତାକୁ ମୁଁ କାଇଁ ଆଉ ଦେଖିନି।
ନାଇଁ, ଆପଣଙ୍କ ଗାଡ଼ି ସାଙ୍ଗରେ ଯେଉଁ ଧକ୍କା ହେଲା, କେତେ ସମୟ ଭିତରେ ଆପଣ ବଞ୍ଚେଇକୁ କିଛି ଉଦ୍ଧାର କରିପାରିଲେ ନା କେମିତି କ'ଣ ହେଲା?
ନା, ହେଲାନି କିଛି। ମାନେ ତଳେ ଯୋଉ ଲାଗିଗଲା ବାଇକ୍ଟା, ମୁଁ ଭିଡ଼ିଲି, ବାହାରିଲାନି ବାଇକ୍ଟା ତଳେ।
ଆଚ୍ଛା, ହଉ, ଧନ୍ୟବାଦ।